ନମସ୍କାର ଦର୍ଶକ ବନ୍ଧୁଗଣ, ଆଜିଠୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ର ଶୁଭାରମ୍ଭ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା କଟକର ବାଲିଯାତ୍ରା ପଡ଼ିଆଠାରେ ଶୁଭାରମ୍ଭ କରାଯାଇଛି ଏବଂ ସମଗ୍ର ଓଡ଼ିଶାରେ ଆଜିଠୁ ସ୍ୱାସ୍ଥ୍ୟ କାର୍ଡ଼ର ବା ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ ଲାଗୁ ହୋଇଯାଇଛି ଏବଂ ଏହାର ସେବା ମଧ୍ୟ ଆପଣ ଆଧାର କାର୍ଡ଼ ଦେଖାଇ ନେଇପାରିବେ। ଏବଂ ସେଠାରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏକ ନୂତନ ଅପଡ଼େଟ୍ ଦେଇଛନ୍ତି ଯେ କାର୍ଡ଼ ଆକ୍ଟିଭ୍ କରିବା ପୂର୍ବରୁ ସର୍ବପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା eKYC କରିବାକୁ ପଡ଼ିବ। ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା ଯେ eKYC କିପରି କରିବା। ଏବଂ ବର୍ତ୍ତମାନ ବହୁତ ସାରା ଆମର ବନ୍ଧୁମାନଙ୍କ ମନରେ ଡାଉଟ୍ ଥିବ ଯେ eKYC କ'ଣ ପରିବାରର ସମସ୍ତ ବର୍ଗମାନଙ୍କୁ କରିବାକୁ ପଡ଼ିବ ନା ଜଣେ କଲେ ଚଳିବ? ଆସନ୍ତୁ ଆମେ ଏଇ ଭିଡ଼ିଓରେ ସେସବୁରୁ ଡାଉଟ୍ ଗୁଡ଼ିକୁ କ୍ଲିୟର୍ କରାଇ ନେବା ଏବଂ eKYCର ପ୍ରକ୍ରିୟା କିପରି ଆମେ ସେଟାକୁ ମଧ୍ୟ ଜାଣିନେବା। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବଂ ଆପଣ କ'ଣ କରନ୍ତୁ ନା ସବୁ ପ୍ରୋସେସ୍କୁ ଗୋଟେ ଗୋଟି କରି ଦେଖନ୍ତୁ ବିନା ସ୍କିପ୍ କରି। ଚାଲନ୍ତୁ, ଯଦି ଆପଣ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଆମେ eKYC କିପରି କରିବା? eKYC କରିବାକୁ ହେଲେ ସର୍ବପ୍ରଥମେ ଆପଣ କ'ଣ କରିପାରିବେ ନା ଆପଣଙ୍କ ମୋବାଇଲରେ ମଧ୍ୟ କରିପାରିବେ ବା ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା CSC ବା ମୋ ସେବା କେନ୍ଦ୍ରରେ ମଧ୍ୟ ଯାଇ eKYC କରିପାରିବେ। ଏବଂ eKYCର ପ୍ରକ୍ରିୟା କିପରି ନା ସେ ଆମର ଯେଉଁ ଆୟୁଷ୍ମାନ ଭାରତ ଅଫିସିଆଲ ୱେବସାଇଟ୍ରେ ଯାଇ କରିପାରିବେ, ଯାହାର କି ମୁଁ ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେବି। ଏବଂ ବହୁତ ସାରା ବନ୍ଧୁମାନଙ୍କର ଡାଉଟ୍ ଥିଲା ଯେ eKYC କ'ଣ ପରିବାରର ସମସ୍ତ ବର୍ଗମାନଙ୍କୁ କରିବାକୁ ପଡ଼ିବ ନା ପରିବାରର ସମସ୍ତ ବର୍ଗମାନଙ୍କୁ ନୁହେଁ, କେବଳ ପରିବାରର ଯେକୌଣସି ଜଣେ ମଧ୍ୟ eKYC କରି ପରିବାରମାନ ସମସ୍ତଙ୍କର କ'ଣ କରିପାରିବ ନା ସ୍ୱାସ୍ଥ୍ୟ କାର୍ଡ଼ଟିକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏବଂ ଆହୁରି ଏକ ଜରୁରୀ ସୂଚନା, ଯଦି ଆପଣଙ୍କ ପରିବାରରେ ଜଣେ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା eKYC କରିବାକୁ ପଡ଼ିବ। ଏବଂ 70 ବର୍ଷ ତଳକୁ ଯେତେ ଜଣ ଆପଣଙ୍କ ପରିବାରରେ ବର୍ଗ ଅଛନ୍ତି ସେମାନଙ୍କ ପାଇଁ ଜଣେ କେବଳ ଆପଣଙ୍କ ପରିବାର ବର୍ଗ ମଧ୍ୟରୁ eKYC କରି ସେମାନଙ୍କର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବ। ଏବଂ ଯଦି 70 ବର୍ଷର ଉର୍ଦ୍ଧ୍ୱ କେହି ଯଦି ଆପଣଙ୍କ ପରିବାରରେ ଅଛନ୍ତି ତାହେଲେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା eKYC କରିବାକୁ ପଡ଼ିବ। ଏହା ରହିଲା ଜରୁରୀ ସୂଚନା। ଏବଂ କିପରି ଆପଣ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ ତା ଉପରେ ମଧ୍ୟ ମୁଁ ଏକ ଭିଡ଼ିଓ ବନେଇଛି, ଆପଣ ସେଇ ଭିଡ଼ିଓଟିକୁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଯାଇ ମଧ୍ୟ ଦେଖିପାରିବେ। ନମସ୍କାର।